ରାଜ୍ୟ ପାଇଁ ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ନିର୍ମାଣ ହେବ ଇଭି କାରଖାନା, ସୃଷ୍ଟି ହେବ 11,000 ରୋଜଗାରର ସୁଯୋଗ। ଅନେକ ଲୋକ ଚାକିରି ପାଇବାର ସୁଯୋଗ ପାଇବେ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଇଭି କାରଖାନା ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଆସନ୍ତୁ ଜାଣିବା କେମିତି କ'ଣ ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ତା ପୂର୍ବରୁ ଯେମିତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇଭି ଓ ବ୍ୟାଟେରୀ ନିର୍ମାଣ କାରଖାନା କରାଯିବ। ଏଥିପାଇଁ ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହି ବୁଝାମଣା ପତ୍ର ସ୍ୱାକ୍ଷର ସମୟରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଇଭି କାରଖାନା ହେଲେ 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଆନୁଷଙ୍ଗିକ ଶିଳ୍ପ ଉଦ୍ୟୋଗମାନଙ୍କ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି ହେବ। ଶିଳ୍ପାୟନ ଦ୍ୱାରା ରାଜ୍ୟର ଯୁବବର୍ଗଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସବୁ ନୂତନ ଶିଳ୍ପ ହେବା ଦ୍ୱାରା ରାଜ୍ୟବାସୀ ଉପକୃତ ହେବେ ଏବଂ ରାଜ୍ୟ ବିଶ୍ୱ ମାନଚିତ୍ରରେ ଏକ ଶିଳ୍ପ ଶକ୍ତି ଭାବରେ ଗଢ଼ି ଉଠିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଓଡ଼ିଶା ପାଇଁ ଏହା ଏକ ବଡ଼ ଖୁସି ଖବର, କାରଣ ଯଦି ଇଭି କାରଖାନା ଓଡ଼ିଶାରେ ସୃଷ୍ଟି ହେଉଛି ତେବେ ଅନେକ ଲୋକଙ୍କର ଚାକିରି ପାଇବାର ସୁଯୋଗ ବଢ଼ିଯିବ, ଯୁବପିଢ଼ିଙ୍କୁ ଆଉ ଏକ ନୂତନ ସୁଯୋଗ ମଧ୍ୟ ମିଳିବ। ତେବେ ସୂଚନାଯୋଗ୍ୟ, ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ 1.18 ହଜାର କୋଟିର କାମଚଳା ବଜେଟ୍ ଆଗତ କରିଥିଲେ। ଓଡ଼ିଶା 100 ନିୟୁତ ଡଲାର ଅର୍ଥନୀତିରେ ପରିଣତ ହୋଇଥିବା ବେଳେ 2023-24 ଆର୍ଥିକ ବର୍ଷରେ ରାଜ୍ୟର ହାରାହାରି ଅଭିବୃଦ୍ଧି ହାର ହେଉଛି 7.25%। ରାଜ୍ୟର ମୁଣ୍ଡପିଛା ଆୟ ଏବଂ ଜାତୀୟ ମୁଣ୍ଡପିଛା ଆୟ ମଧ୍ୟରେ ରହିଥିବା ବ୍ୟବଧାନ 32ରୁ 13 ପ୍ରତିଶତକୁ ଖସି ଆସିଥିବାର ଅର୍ଥମନ୍ତ୍ରୀ କହିଥିଲେ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଜେଏସ୍ଡବ୍ଲ୍ୟୁ ସହିତ ବୁଝାମଣା ହୋଇଛି ଏବଂ ଓଡ଼ିଶାରେ ସ୍ଥାପନ ହେବ ପ୍ରଥମ ବିଦ୍ୟୁତ୍ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା। ଏଭଳି ଏକ ପଦକ୍ଷେପ, ଏଭଳି ଏକ କାରଖାନାକୁ ନେଇ ଓଡ଼ିଶାରେ ଆଉ କ'ଣ ସୁବିଧା ହୋଇପାରିବ ଆଉ ଏହା କେତେ ସ୍ୱାଗତଯୋଗ୍ୟ, ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟ ଆମକୁ ଯେମିତି ହେଲେ ଜଣାନ୍ତୁ ଏବଂ ଆଗାମୀ ଦିନରେ ଅପଡ଼େଟ୍ ସବୁ ଜାଣିବା ପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।